ବ୍ଲକ କାଶୀପୁର ଗ୍ରାମ ପଞ୍ଚାୟତର କାଶୀପୁର ଗ୍ରାମର ଦାସ ମୁଣ୍ଡା, ପିତା ଗୋପାଳ ମୁଣ୍ଡା, ବୟସ 41 ବର୍ଷ। ଅଚାନକ ଇଲେକ୍ଟ୍ରିକ୍ ସର୍ଟସର୍କିଟ କାରଣରୁ ଦିନ ପ୍ରାୟ 11 ଘଣ୍ଟିକା ସମୟରେ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଗଁଦିଆର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଦୁଇ ବଖରା ଘର ସହିତ 10,000 ଟଙ୍କାର ଧାନ, 7 ପ୍ୟାକେଟ୍ ଚାଉଳ, 20,000 ଟଙ୍କା, ଏଥିସହିତ ଘରର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ସରକାରୀ ସହଯୋଗରେ ଖଣ୍ଡିଏ ଜରିପାଲ ମିଳିଥିବା ବେଳେ ସେହି ପଞ୍ଚାୟତର ଯୁବ ସମାଜସେବୀ ଅରୂପାନନ୍ଦ ବାରିକ ତଥା ବର୍ତ୍ତମାନର ସରପଞ୍ଚ ଚଞ୍ଚଳା ବାରିକଙ୍କ ସ୍ୱାମୀ ତାଙ୍କ ତରଫରୁ ସେମାନଙ୍କ ପାଇଁ କିଛି ବସ୍ତ୍ର, ଗ୍ରୋସରୀ ଓ ଟଙ୍କା ସାହାଯ୍ୟ କରିଥିଲେ। ଏହା ସହିତ ସରକାରଙ୍କ ତରଫରୁ କିପରି ଆର୍ଥିକ ସହଯୋଗ ମିଳିପାରିବ ସେ ନେଇ ସେ ସମସ୍ତ ବ୍ୟବସ୍ଥା କରିବେ ବୋଲି କହିଥିଲେ।
ନାମ ଅରୂପାନନ୍ଦ ବାରିକ, ବାଲାପଡ଼ା ନିବାସୀ।
ଆପଣ ଜଣେ ଯୁବ ସମାଜସେବୀ, ଯେଉଁ ଘରଟି ପୋଡ଼ିଯାଇଛି ଆପଣ ପଞ୍ଚାୟତରେ, ଆପଣ ବର୍ତ୍ତମାନ ଆଗାମୀ ଦିନରେ ପଞ୍ଚାୟତ ଚାର୍ଜ ନେବେ ଆପଣ ଧର୍ମପତ୍ନୀ। ଆଉ କ'ଣ କେମିତି କହିବେ, ଯେଉଁ ଗରିବ ଲୋକଟେ ଘର ପୋଡ଼ିଯାଇଛି, ତା ପାଇଁ କ'ଣ କେମିତି ବ୍ୟବସ୍ଥା କରିବେ ଆଉ କ'ଣ କରିଛନ୍ତି ବି କହିବେ ଟିକେ?
ଆମେ ତ ସକାଳ 10ଟା 11ଟା ଭିତରେ ଏଇପଟେ ଗନ୍ଧିଆ ଯିବା ସମୟରେ ଆମେ ଦେଖିଲୁ ଏଠି ଘରଟି ଜଳି ଯାଉଛି। ଏଠୁ ଫାୟାର ଷ୍ଟେସନକୁ ଫୋନ୍ କରିଥିଲୁ, ସେ ବି ଆସିଥିଲେ ଠିକ୍ ଟାଇମ୍ରେ, ଆସିକି ଲିଭାଲିଭି କରିଥିଲେ। ତାହେଲେ ମୁଁ ଏଠୁ ଆମର ବିଡ଼ିଓଙ୍କୁ ଦେଖା କରିଥିଲି। ସେ ବି ଆମର ବିଡ଼ିଓ ଯିଏ, ସେ ତହସିଲଦାର ବି ସେ ମଧ୍ୟ ସେ କହିଲେ ନାହିଁ, ତୁମେ ଯାଅ ଆଉ ମୁଁ ଆର୍ଆଇଙ୍କୁ ଫୋନ୍ କରୁଛି। ସେ ଠିକ୍ ଟାଇମ୍ରେ ଫୋନ୍ କରିଥିଲେ। ଆର୍ଆଇ ପାଖକୁ ଆମେ ଗଲୁ। ଏ ଗାଁରୁ ବି ଜଣେ ଯୁବକ ଯାଇଥିଲେ, ତା ନାଁ ସଞ୍ଜୟ ମଲ୍ଲିକ ବୋଲି। ଆଉ ସେ ପାଲ ଖଣ୍ଡେ ବି ଦେଲେ। ଆଉ ଆମର କର୍ତ୍ତବ୍ୟ ଯେତିକି, ସରପଞ୍ଚ ତରଫରୁ ଆମେ କିଛି ଶୁଖିଲା ଜିନିଷ ଆଣି ଦେଇଛୁ, ୱିଥ୍ ଡ୍ରେସ୍ କୋଡ଼୍ ସହିତ ଆଣି ଦେଇଛୁ, ଲୁଗାପଟା ବି ଆଣି ଦେଇଛୁ। ଆଉ ଆମେ ବି ପ୍ରଶାସନକୁ ଯାଇକିରି ଅନୁରୋଧ କରିବୁ ଯେ କେମିତି ସେ ଆଗକୁ ଘର ଖଣ୍ଡେ ପାଇବେ କି ବାସଗୃହ ଖଣ୍ଡେ ପାଇବେ, ଆମେ ଯାଇ ସରକାରଙ୍କୁ ଜଣେଇବୁ।
ବିଭୂତିଭୂଷଣ ଶତପଥୀ, କାଶୀପୁର।
ଏ ଯେଉଁ ଘରଟି ପୋଡ଼ିଗଲା, କାହାର ଘର ଆଉ କେମିତି ପୋଡ଼ିଲା, କ'ଣ କ୍ଷତି ହେଇଛି?
ଦାସ ମୁଣ୍ଡା। ସର୍ଟ ସର୍କିଟ୍ରେ ପଡ଼ିଛି ଯାହା ଆମେ ଅନୁମାନ କରୁଛୁ। ଇଲେକ୍ଟ୍ରିକ୍ ବାଲା ଗାଁରେ କ'ଣ ପଇସା ପତ୍ର ଦେଉନଥିଲେ ବୋଲି ମାର୍ଚ୍ଚ ମାସ ଆଦାୟ କରୁଥିଲେ। ସେଇମାନେ କ'ଣ କରିଛନ୍ତି, ତାର ଫାର ଜଏଣ୍ଟ ଫଏଣ୍ଟ ହେଇକି ଏଠି ଫଟକି ଗୋଟେ ଆବାଜ ହେଇଛି ଲୋକ କହୁଛନ୍ତି, ସେଇଠୁ ଘର ନିଆଁ ନେଇଛି। ଛୋଟ ଛୁଆ ଥିଲେ, ତାର ଦିନ ମଜୁରିଆ ଲୋକ ସିଏ, ଆଖୁ ବିଲକୁ ଯାଇଥିଲା। ତାର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଆଖୁ କାଟୁଥିଲେ, ସେଠି ମଜୁରୀ କାମ କରୁଥିଲେ।
କେତେ ସମ୍ପତ୍ତି ଆକଳନ କରିବେ ନଷ୍ଟ ହେଇଛି ବୋଲି?
ହଁ, ଅନୁମାନ କରାହେଉଛି ପ୍ରାୟ 70-80 ହଜାର ଟଙ୍କାର ଜିନିଷ କ୍ଷୟକ୍ଷତି ହେଇଛି।
କ'ଣ କ'ଣ ଥିଲା ଘରେ?
ଆଉ ଚାଉଳ ଆଉ ଧାନ ଆଉ ଟଙ୍କା କିଛି ଥିଲା, ଆଉ ଅନ୍ୟାନ୍ୟ ଜିନିଷ ସବୁ ଆସବାବପତ୍ର, ଘରର ଉପକରଣ ଜିନିଷ ବି ନଷ୍ଟ ହେଇଯାଇଛି। ଆଉ ଛୁଆ, ଛୋଟ ପିଲା, ପାଠ ପଢ଼ିବା ସମୟ, ସ୍କୁଲ ଖୋଲିଛି, ବହିପତ୍ର କିଛି ନାହିଁ, ଡ୍ରେସ୍ ଫ୍ରେସ୍ ସବୁ ପଡ଼ିଯାଇଛି।
କିଏ ଆସିଥିଲେ? ସରକାରୀ କର୍ମଚାରୀ କିଏ ଆସିଥିଲେ?
ସରକାରୀ କର୍ମଚାରୀ ଆର୍ଆଇ ସାର୍ଙ୍କୁ କୁହାହେଇଥିଲା, ସେ ଆସିଥିଲେ, ଆସିକିରି ଦେଖିକି ଯାଇଛନ୍ତି। କହିଲେ ଯାହା ସମ୍ଭବ ମୁଁ ଚେଷ୍ଟା କରିବି।
କ'ଣ ଦେଇଛନ୍ତି କିଛି ନା ଦେଇନାହାନ୍ତି?
ହଁ, ଜରି ପାଲ ଖଣ୍ଡିଏ ଦିଆହେଇଛି। ପ୍ରଶାସନ ତରଫରୁ ଜରି ପାଲ ଖଣ୍ଡିଏ ଦିଆହେଇଛି। ସ୍ଥାନୀୟ ସରପଞ୍ଚ, ନବନିର୍ବାଚିତ ସରପଞ୍ଚ, ଯଦିଓ ସରକାରୀ ଭାବେ ଘୋଷଣା ହେଇନାହିଁ, ସିଏ ଆସିକି ତାଙ୍କ ଦୁଃଖ ଦୁର୍ଦ୍ଦଶା ଉପରେ ଠିଆ ହେଇଛନ୍ତି। ଆଉ ଆମ ଗାଁ ଲୋକ ବି କିଛି ଆମେ ଆସିଛୁ।
ସରକାରଙ୍କ ତରଫରୁ କିଛି ଖାଇବା ପିଇବା ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ?
ସରକାରଙ୍କ ତରଫରୁ କିଛି ଖାଦ୍ୟପେୟ ବ୍ୟବସ୍ଥା କରାଯାଇ ନାହିଁ। ମୁଁ ଭାବୁଛି ରନ୍ଧା ଖାଦ୍ୟ କିଛି ଯୋଗାଇ ଦେଲେ କିଛି ଦିନ ପାଇଁ ବା ଶୁଖିଲା ଖାଦ୍ୟ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।